ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଜିକେ, ଯାହାକି ଟପିକ୍ ରହିବ religious movement of 6th century BC। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେତେ ବି ମୁଁ ଆଜି କ୍ୱେଶ୍ଚିନ୍ ଡିସ୍କସ୍ କରିବି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ, ଯାହାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମାନଙ୍କରେ ପଡ଼ିଥିଲା ଆଗରୁ। ତ ଯେମିତିକି ଏବେ ଦେଖାହେଇଛି UPPSC ମେନ୍ସରେ 2010ରେ ପଡ଼ିଥିଲା ଏଇଟା ଗୋଟେ କ୍ୱେଶ୍ଚିନ୍। ତ ଚାଲ ଆରମ୍ଭ କରିବା। The originator of the Jain religions is, ମାନେ ଯେଉଁ ଜୈନ ରିଲିଜିୟନ୍ସ ଅଛି, ତାର ପ୍ରବର୍ତ୍ତକ କିଏ ଥିଲେ? କିଏ ଥିଲେ ପ୍ରବର୍ତ୍ତକ ନା ଋଷଭ ଦେବ। କିଏ? ଋଷଭ ଦେବ, ଯାହାକି ହେବ ଅପସନ୍ ଡି। ତ ଟିକେ ଧ୍ୟାନ ସେ ଦେଖନ୍ତୁ ସବୁ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଗୁଡ଼ାକ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ାକରେ ପଡ଼ିଥିଲା। ଟିକେ ଏଇଟା ମିଡ଼ିଏଟ୍ ତ ନୁହେଁ, ଟିକେ ହାର୍ଡ ଲେବୁଲ୍ର କ୍ୱେଶ୍ଚିନ୍ ଗୁଡ଼ାକ। ତ question number 2, in Jain religion which word is used for the complete intellect? ଦେଖନ୍ତୁ, ଏଇଟା IAS prelims ମଧ୍ୟ ପଡ଼ିଥିଲା। ଠିକ୍ ଅଛି। ତ ତାର ଅର୍ଥ କ'ଣ ନା ଜୈନ ରିଲିଜିୟସ୍ରେ ଏମିତି କେଉଁ ୱାର୍ଡ଼ଟା ଅଛି ଯାହାକି କମ୍ପ୍ଲିଟ୍ ଜ୍ଞାନ ବା କମ୍ପ୍ଲିଟ୍ ବୁଦ୍ଧିକୁ ସେ ବୁଝାଏ? ତାହା ହେବ କ'ଣ ନା ଅପସନ୍ ସି, କୈବଲ୍ୟ। କ'ଣ ନା ଅପସନ୍ ସି, କୈବଲ୍ୟ। Next question, question number 3, Syadvad is a doctrine of dash। ମାନେ ଯେଉଁ ସ୍ୟାଦବାଦ ଥିଲା, ତାହା କେଉଁଥିରେ ତର୍କବାଦ ଥିଲା, କେଉଁ ଧର୍ମର ତର୍କବାଦ ଥିଲା ନା ଅପସନ୍ ସି, ଜୈନିଜିମ୍ର। କ'ଣ ନା ଅପସନ୍ ସି, ଜୈନିଜିମ୍ର। Next question, question number 4, the doctrines of three jewels, right belief, right conduct and the right knowledge, is the crowning glory of dash। ତା ଅର୍ଥ କ'ଣ ନା ଯେଉଁ ଥ୍ରୀ ଜୁଏଲର୍ସ ଅଛି, ଏଟାକୁ ତ୍ରିରତ୍ନ ମଧ୍ୟ କୁହାଯାଏ। ଠିକ୍ ଅଛି। କ'ଣ କୁହାଯାଏ ନା ତ୍ରିରତ୍ନ କୁହାଯାଏ। ତ ସେଟା କ'ଣ? ରାଇଟ୍ ବିଲିଫ୍, ରାଇଟ୍ କଣ୍ଡକ୍ଟ ଏବଂ ରାଇଟ୍ ନଲେଜ, ତାହା କେଉଁ ଧର୍ମର ସର୍ବୋଚ୍ଚ ଗୌରବ ଥିଲା, ସେଟା ସେ ପଚାରିଛି। ଯାହା ହେବ କ'ଣ ନା ଅପସନ୍ ସି, ଜୈନିଜିମ୍। କ'ଣ ନା option C, Jainism. Next question, question number 5, which of the following is not the Triratna of Jainism? ଏବେ ଜଷ୍ଟ ମୁଁ ଆପଣଙ୍କୁ ପଢ଼େଇଲି ଉପରେ କି ତ୍ରିରତ୍ନ ମାନେ କେଉଁ କେଉଁଟା ନା ରାଇଟ୍ ବିଲିଫ୍, ରାଇଟ୍ କଣ୍ଡକ୍ଟ ଏବଂ ରାଇଟ୍ ନଲେଜ। ତ ସେ ପଚାରିଛି କି ଯେଉଁ ଫଲୋଇଂସ ଅଛି, ଚାରୋଟି ଅପସନ୍ ଦିଆହେଇଛି, ସେଇଟା ତ୍ରିରତ୍ନ ମଧ୍ୟରୁ କେଉଁଟା ନୁହେଁ? ଠିକ୍ ଅଛି। ତ୍ରିରତ୍ନ ମଧ୍ୟରୁ କେଉଁଟା ନୁହେଁ? ତ ଏଇଟା ଅଛି, ପ୍ରଥମ ଅଛି ରାଇଟ୍ ଫେଥ୍। ଏଇଟା ତ ରାଇଟ୍ ଫେଥ୍ ମଧ୍ୟ ତ୍ରିରତ୍ନ ଅଟେ। ରାଇଟ୍ ନଲେଜ ବି ତ୍ରିରତ୍ନ ମଧ୍ୟରେ ଯାଏ ଏବଂ ରାଇଟ୍ କଣ୍ଡକ୍ଟ, ଏ ତିନୋଟି ତ୍ରିରତ୍ନ ଅଟେ। କିନ୍ତୁ ଏ ଯେଉଁ ଅପସନ୍ ସିରେ ଅଛି ରାଇଟ୍ ଭ୍ୟୁଟା, ସେଟା ତ୍ରିରତ୍ନ ମଧ୍ୟରେ ଯାଏ ନାହିଁ। ସେଥିପାଇଁ ତାହା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେଉଁଟା ସେ ପଚାରିଛି କି ତ୍ରିରତ୍ନ କେଉଁଟା ନୁହେଁ ପଚାରିଛି। ଠିକ୍ ଅଛି। ତ ଏ ତିନୋଟା ତ ତ୍ରିରତ୍ନ ଅଟେ। ତ ଏ ତିନୋଟା ଅପସନ୍କୁ ଆପଣ କାଟି ଦିଅନ୍ତୁ। ତ ଯାହା ହେବ ଅପସନ୍ ସି, ରାଇଟ୍ ଭ୍ୟୁଟା। ତ ରାଇଟ୍ ଭ୍ୟୁଟା ତ୍ରିରତ୍ନ ନୁହେଁ, ତ ଏଇଟା ହେବ ଠିକ୍ answer, right view, option C. Next question, question number 6, who of the following kings was an ardent follower of Jainism? ତ ଜୈନିଜିମ୍ର ଫଲୋଅର୍ କିଏ ଥିଲେ? ମାନେ ଏ ଚାରୋଟି ଯେଉଁ ଅପସନ୍ ଦିଆହେଇଛି, କିଙ୍ଗ ଦିଆହେଇଛି, ସେମାନଙ୍କର କେଉଁ ରାଜାଟା ଜୈନିଜିମ୍କୁ ଫଲୋ କରୁଥିଲେ? ପ୍ରଥମେ ବିମ୍ବିସାର, ମହାପଦ୍ମନନ୍ଦ, ଖାରବେଲ, ପୁଲକେଶନ। ତ ଏମାନଙ୍କୁ କିଏ ହେବ? ଆପଣ ପଢ଼ିଥିବେ ଜୈସା ଓଡ଼ିଶା ଇତିହାସ ଜୈସା ଭଲସେ ପଢ଼ିଥିବେ, ତ ଆପଣ ଜାଣିଥିବେ କି ଯେଉଁ ଖାରବେଲ ବହୁତ ବଡ଼ ସେ ଗୋଟେ ଜୈନିଜିମ୍ର ଫଲୋଅର୍ ଥିଲେ। ଠିକ୍ ଅଛି। Next question, question number 7, among the following who is given the credit of carrying Jainism in South India? ମାନେ ଯେଉଁ ଦକ୍ଷିଣ ଭାରତରେ ଜୈନ ଧର୍ମକୁ ପ୍ରବର୍ତ୍ତକ କରିବା ପାଇଁ ବା ଆଗକୁ ବଢ଼ାଇବା ପାଇଁ, କ୍ୟାରିଂ କରିବା ପାଇଁ କେଉଁ ରାଜା କ୍ରେଡ଼ିଟ୍ଟା ନେଇଥିଲେ? ତାହା ହେବ ଅପସନ୍ ସି, କ'ଣ ନା ଭଦ୍ରବାହୁ। କିଏ ନା ଭଦ୍ରବାହୁ, option C. Next question, question number 8. Next question, question number 8, which of the following place is associated with Jainism? ଏ କେଉଁ ପ୍ଲେସ୍ଟା ଜୈନିଜିମ୍ ସହିତ ସମ୍ପୃକ୍ତ ଅଛି? କପିଲବାସ୍ତୁ, ପ୍ରୟାଗ, ଶ୍ରାବସ୍ତି ନା ପାବ? ଏଇଟା ହେବ ଅପସନ୍ ବି ବୋଧେ। ହଁ, ଅପସନ୍ ବି, ପାବ। ମୁଁ ବି କନଫ୍ୟୁଜ୍, ଟିକେ ଆପଣ ଅପସନ୍ରେ ଟିକେ ଗୁଗଲରେ ଚେକ୍ କରି ଦେଖିଥିବେ। ତ ମୋତେ ଯାହା ଲାଗୁଛି ଏଇଟା ପାବ ହୋଇପାରେ answer. Next question, question number 9, to which religious is the term Anuvrata related? କେଉଁ ରିଲିଜିୟସ୍ ସହିତ ଏ ଯେଉଁ ଗୋଟେ ଟର୍ମ ଅଛି କ'ଣ ନା ଅନୁବ୍ରତ, ସେଇଟା କେଉଁ ରିଲିଜିୟସ୍, କେଉଁ ଧର୍ମ ସହିତ ସେଇଟା ସମ୍ପୃକ୍ତ ଅଛି? ତା ହେବ କ'ଣ ନା ଅପସନ୍ ସି, ଜୈନ ଧର୍ମ ସହିତ। କ'ଣ ନା ଅପସନ୍ ସି, ଜୈନ ଧର୍ମ। Next question, question number 10, which of the following religious does not trust the concept of the final annihilation of the world? ମାନେ ଯେଉଁ ଏନିହିଲେସନ୍ ମାନେ କ'ଣ ନା ଯେଉଁ ଧ୍ୱଂସ ହେବ ନା କ'ଣ ନା ପ୍ରପଞ୍ଚକ ଯେଉଁ ଧ୍ୱଂସ ହେବ ଶେଷରେ ପୃଥିବୀକୁ, ତ ସେ ବିଷୟରେ କେଉଁ ଧର୍ମଟା ଅଛି ଯାହାକି ବିଶ୍ୱାସ କରେ ନାହିଁ, ବିଲିଭ୍ କରେ ନାହିଁ ସେ ଉପରେ? କେଉଁ ଧର୍ମ ଅଛି ନା ଜୈନିଜିମ୍। ଜୈନିଜିମ୍ ସେଗୁଡ଼ାକ ସେ କେବେ ହେଲେ ବିଶ୍ୱାସ କରେ ନାହିଁ। ଠିକ୍ ଅଛି। ଅପସନ୍ ବି ହେବ ଜୈନିଜିମ୍। ଏଇଟା ପଡ଼ିଥିଲା କ'ଣ UPPSC mens 2014ରେ ଏଇଟା କ୍ୱେଶ୍ଚିନ୍ ଆସିଥିଲା। Next question, question number 11.
The concept of Anuvrata was advocated by dash. The concept of Anuvrata was advocated by dash. ସେ ହେବ କ'ଣ ନା ଏବେ ଜଷ୍ଟ ପଢ଼ିଲେ କି ଜୈନିଜିମ୍, ଜୈନିଜିମ୍ରେ ହିଁ ଏ କନସେପ୍ଟଟା ଆସେ ଅନୁବ୍ରତ, ଯାହାକି କ୍ୱେଶ୍ଚିନ୍ ନମ୍ବର କେତେ ଥିଲା ନା 9ରେ ମଧ୍ୟ ଥିଲା, ଦେଖିପାରିଥିବେ, କ୍ୱେଶ୍ଚିନ୍ ନମ୍ବର 9ରେ ଥିଲା। Next question, question number 12. The basic point of Jainism is. Next question, question number 12. The basic point of Jainism is କ'ଣ ନା ଜୈନିଜିମ୍ର ଯେଉଁ ବେସିକ୍ ପଏଣ୍ଟଟା ଅଛି ସେଟା କ'ଣ ନା ନନ୍ ଭାଓଲେନ୍ସ। ମାନେ କ'ଣ ତାଙ୍କର ପରମ ଯେଉଁ ଧର୍ମ ଅଛି ସେଟା ନନ୍ ଭାଓଲେନ୍ସ ମାନେ ଅହିଂସା। ତାଙ୍କର ମେନଲି ଯେଉଁ ଜୈନିଜିମ୍ ଧର୍ମରେ ମେନ୍ ଫୋକସ୍ କାହାକୁ କରାଯାଏ ନା ଅହିଂସାକୁ। ଠିକ୍ ଅଛି। Next question, question number 13. ତ କ୍ୱେଶ୍ଚିନ୍ ପଚାରିଛି, question number 13, with reference to ancient Jainism, which one of the following statement is correct? ତ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ଚାଲନ୍ତୁ ଦେଖିବା। ତ Jainism was spread in South India under the leadership of Sthulabahu. ମୁଁ ଆପଣଙ୍କୁ ଜଷ୍ଟ ପଢ଼େଇଲି 7 ନମ୍ବର କ୍ୱେଶ୍ଚିନ୍ ବୋଧେ, ତ ସେଟା ସ୍ଥୂଳବାହୁ ନଥିଲା, ସେଟା ଭଦ୍ରବାହୁ ଥିଲା। ସାଉଥ୍ ଇଣ୍ଡିଆରେ ଯେଉଁ ପ୍ରବର୍ତ୍ତକ ଥିଲେ ଭଦ୍ରବାହୁ ଥିଲେ। The Jainism who remained under the leadership of Bhadrabahu were called Svetambaras after the council held in Pataliputra. ତ ଏଇଟା ହେବ ଠିକ୍ ଆନ୍ସର୍, ଅପସନ୍ ବି ହେବ। ଠିକ୍ ଅଛି, ଏଇଟା ହେବ ଅପସନ୍ ବି। ଆଉ ବାକିଟା ଯେଉଁଟା ଅଛି ସେଟା ଜାଣ, ଯେଉଁଟା ତ ଅପସନ୍ ଆମକୁ ସଠିକ୍ ଆନ୍ସର୍ଟା ମିଳିଗଲା। ତ ଏଇଟା ତ ସ୍ଥୂଳବାହୁ ନୁହେଁ, ଏଇଟା ହେଉଛି ଭଦ୍ରବାହୁ, ପଢ଼ିଲି ଜଷ୍ଟ। ତ ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଅଛି ନା which of the following statement is or are applicable to Jainam doctrine? Doctrine ମାନେ ଯେଉଁ ଆମେ ଯେଉଁ କହୁ ତର୍କ କହୁ, ତାକୁ କ'ଣ କୁହାଯାଏ? ଏହାର ଅର୍ଥ ହେଉଛି ତର୍କ। ତ କେଉଁଟା ଆପ୍ଲିକେବୁଲ୍ ଅଛି ଦେଖିବା। The surest way of enhancing karma is the practice penance. ତାପରେ ସେକେଣ୍ଡ କ'ଣ ଅଛି ନା every object, even the smallest particle, has a soul. ମାନେ ଗୋଟେ ଛୋଟ ଅବଜେକ୍ଟ, ଯେତେ ବି ଅବଜେକ୍ଟ, ଗୋଟେ ଛୋଟ ଅବଜେକ୍ଟର ମଧ୍ୟ କ'ଣ ଥାଏ ନା ଆତ୍ମା ଥାଏ, ତାହା ଏଇଟା କହିଛି। ତ karma is the balance of the soul and the must be end. ତ ଏ ଭିତରେ କେଉଁଟା ଠିକ୍? 14 ନମ୍ବର କ'ଣରେ କେଉଁଟା ଠିକ୍ ହେବ? ଏଇଟା ତ ସବୁ ଠିକ୍ ଅଛି ନା। ଜୈନିଜିମ୍ରେ କ'ଣ ଏଇଟା ମେନଲି କୁହାଯାଏ ନା ଯେଉଁ କର୍ମା ଉପରେ ବିଲିଭ୍ କରନ୍ତି, ପ୍ରାକ୍ଟିସ୍ ମାନେ, ତାପରେ ସବୁ ଗୋଟେ ଗୋଟେ ଆତ୍ମା ଅଛି ବୋଲି ମଧ୍ୟ ବିଲିଭ୍ କରନ୍ତି। ତ ଏଇଟା ସବୁ ହେବ, ଠିକ୍ ଅଛି। ତ ଦେଖିବା ୱାନ୍ ଅପସନ୍ ଡିରେ ଅଛି ଯେଉଁଟାକି I, II, N, III, ଏ ତିନୋଟି ଯାକ ଠିକ୍ ଅଛି। ତ ତାହା ହେବ option D. Next question, question number 15. Which of the following statement about Jainism is the correct? କେଉଁ ଷ୍ଟେଟମେଣ୍ଟ ଅଛି? The most important idea in Jainism that the entire world is animated, even stone, rock and the water have life. ତାପରେ ସେକେଣ୍ଡରେ ଅଛି ନା asceticism and the penance are required to free oneself from the cycle of karma. କେଉଁଟା ହେବ ଏହାର ଆନ୍ସର୍? 15 ନମ୍ବର, 15 ନମ୍ବର ହେବ ଅପସନ୍ ସି, I ଏବଂ II both. ମାନେ କ'ଣ ଯେଉଁ କର୍ମ କ୍ଷେତ୍ର ଯେ ଆପଣ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ ନା ପଶ୍ଚାତାପ ବହୁତ ଜରୁରୀ। ଠିକ୍ ଅଛି, ପଶ୍ଚାତାପ ବହୁତ ଜରୁରୀ, ତାର ଅର୍ଥ ସେଇଟା। କର୍ମ ଚକ୍ରରୁ, ଯେଉଁ କର୍ମଚକ୍ରଟା ଥାଏ, ସେ ଚକ୍ରରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ମନେ ହେଉଛି ପଶ୍ଚାତାପ ବହୁତ ଜରୁରୀ। ନିଜକୁ ପଶ୍ଚାତାପ କରିବାଟା, ନିଜ ଭୁଲକୁ ପଶ୍ଚାତାପ କରିବା ଜରୁରୀ, ସେଇଟା ସେ କହିଛି। ତାପରେ 1 ନମ୍ବର ଅପସନ୍ ଯାହାକି ଅଛି, the most important idea in Jainism is that the entire world is animated, even the stone, rock and the water have life. ସେ କହନ୍ତି even the stone, rock and the water have life, ମାନେ ଏବଂ କି ଷ୍ଟୋନ୍ ଗୋଟେ ପଥର ଏବଂ ପାଣିର ମଧ୍ୟ ଗୋଟେ ଜୀବନ ଅଛି ବୋଲି ତାଙ୍କର ମାନ୍ୟତା। ତ ଆଜି ପାଇଁ ଏତିକି ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ମୁଁ ନେକ୍ସଟ ପେଜ୍ର ଯେତେ ବି MCQ ଅଛି ମୁଁ ସବୁ ଆପଣଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି।